ପଢ଼ିବା ଆମେ ପରିମେୟ ସଂଖ୍ୟା ବିଷୟରେ। ହେଲା, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା କି? ପରିମେୟ ସଂଖ୍ୟା ପଢ଼ିବା ଆଗରୁ ଆମେ ପଢ଼ିବା, ଆଗରେ ପଢ଼ିଥିବା ଗଣନ ସଂଖ୍ୟା କ'ଣ ହେଲା, ଗଣନ ସଂଖ୍ୟା କ'ଣ ତାହା ଜାଣିବା ଆଗରେ। ତାହେଲେ ଗଣନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଆମେ ଗଣିପାରୁ ତାହାକୁ ଗଣନ ସଂଖ୍ୟା କୁହାଯାଏ, ନାଇଁ କି? ଯେଉଁ ସଂଖ୍ୟାକୁ ଆମେ ଗଣିପାରୁ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା ହେଲା, ଗଣନ ସଂଖ୍ୟା, ଯେଉଁ ସଂଖ୍ୟାକୁ ଆମେ ଗଣିପାରୁ ସାଧାରଣତଃ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟାର ଏକ୍ଜାମ୍ପଲ୍ ନେବା ନା 1, 2, 3, 4, 5 dot dot dot, ଏହା କୁହାଯାଏ ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସଂକେତକୁ ବା ଗଣନ ସଂଖ୍ୟାକୁ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ ନା ଗଣନ ସଂଖ୍ୟାକୁ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ, ସୂଚିତ କରାଯାଏ। ହେଲା, ଗଣନ ସଂଖ୍ୟାକୁ ଏନ୍ ଅକ୍ଷର ଦ୍ୱାରା ମଧ୍ୟ ସୂଚିତ କରାଯାଏ। ଗଣନ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା କହିଥାଉ, କି ସଂଖ୍ୟା ନା ସେଇଟା ସେ ତାହାକୁ କୁହାଯାଏ ନା ଏହାକୁ ମଧ୍ୟ କୁହାଯାଏ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟାକୁ ମଧ୍ୟ ସ୍ୱାଭାବିକ ସଂଖ୍ୟା କୁହାଯାଏ। ହେଲା, ଗଣନ ସଂଖ୍ୟା ଜାଣିଲ। ତାହେଲେ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ ନା ଇଏ ହେଉଛି ଆମର କ୍ଷୁଦ୍ରତମ ଗଣନ ସଂଖ୍ୟା। ହେଲା, କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି ଇଏ। ତାହେଲେ ବୃହତ୍ତମ ଗଣନ ସଂଖ୍ୟା କିଏ ନା ବୃହତ୍ତମ ଗଣନ ସଂଖ୍ୟା ନାହିଁ। ହେଲା, କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1 ଏବଂ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ତାପରେ ଦ୍ୱିତୀୟକୁ ଯିବା ନା କି କୁହାଯାଏ ଦ୍ୱିତୀୟକୁ, ତାକୁ ଏନ୍ ଅକ୍ଷର ଦ୍ୱାରା ସୂଚାଯାଏ। ଦ୍ୱିତୀୟରେ ଯିବା କି ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ହେଲା, ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଦେଖ, 1, 2, 3, 4, 5କୁ କି କୁହାଯାଏ ନା ଗଣନ ସଂଖ୍ୟା କୁହାଯାଏ। ହେଲା କି? 0 ସହିତ 1, 2, 3, 4 କୁ କି କୁହାଯାଏ ନା ସମ୍ପ୍ରସାରିତ ସଂଖ୍ୟା କୁହାଯାଏ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଖାଲି 1, 2, 3, 4, 5, 6 ଏଇଆ ଥିଲେ କି କୁହାଯିବ ନା ଖାଲି ସ୍ୱାଭାବିକ ସଂଖ୍ୟା। ଯଦି 1, 2, 3, 4, 5, 6ରେ ଯଦି 0 ମିଶିଯିବ, 0 ସହିତ 0, 1, 2, 3, 4 କୁ କି କୁହାଯାଏ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହାକୁ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ ନା ଏହାକୁ ଏନ୍ ଷ୍ଟାର ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ଏହାକୁ ମଧ୍ୟ ସାମଗ୍ରିକ ସଂଖ୍ୟା କୁହାଯାଏ। ସାମଗ୍ରିକ ସଂଖ୍ୟା, ସାମଗ୍ରିକ ସଂଖ୍ୟା କି ପାଇଁ ସାମଗ୍ରିକ ସଂଖ୍ୟା କୁହାଯାଏ? ତାର ଅର୍ଥ ହେଉଛି ପୁରା ପୂର୍ଣ୍ଣ ସଂଖ୍ୟା କୁହାଯାଏ। ସାମଗ୍ରିକ ସଂଖ୍ୟାର ଅର୍ଥ ହେଉଛି ମାନେ ଦେଖ 1, 2, 3, 4 ଏହାକୁ ନେଇକରି କେବଳ 9, 11, 12, 13 ଏଇଭଳି ଲେଖିପାରିବା। ଯଦି ଆମେ 10 ଲେଖିବା ତାହେଲେ ଆମର ଶୂନ ଦରକାର। ଏଠି ଗୋଟେ ଅସମ୍ପୂର୍ଣ୍ଣ ଥିଲା, ହଁ ନା ନାଇଁ? ଅସମ୍ପୂର୍ଣ୍ଣ ଥିଲା, ତେଣୁ ପୂର୍ଣ୍ଣ କରିବା ପାଇଁ କି କରାଗଲା ନା ଶୂନକୁ ଆମେ ଆଣିଲୁ। ତେଣୁ ଏହାକୁ କି ହେଲା ନା ଶୂନ ସହିତ 1, 2, 3, 4 ମିଶିଗଲେ କି ହେବ ନା ସେଇଟା ଗୋଟେ ହେବ ସାମଗ୍ରିକ ସଂଖ୍ୟା। ଏହାକୁ ଏନ୍ ଅକ୍ଷର ଦ୍ୱାରା ଡିନୋଟ୍ କରାଯାଏ। ହେଲା, ତାପରେ ଯିବା ସଂଖ୍ୟା ରେଖା। ସଂଖ୍ୟା ରେଖା ପିଲାମାନେ ଜାଣିଛ? ସଂଖ୍ୟା ରେଖା, ସଂଖ୍ୟା ରେଖାଟା ମୁଁ 10 ସଂଖ୍ୟା ରେଖା କଲି ନା ନାଇଁ? ସଂଖ୍ୟା ରେଖା ଏଇଟା ସଂଖ୍ୟା ରେଖା, ଏଇଟା ମୁଁ କି ଦେଲି, ଏଇଟା ଶୂନ ଦେଲି। ସଂଖ୍ୟା ରେଖାର ସଂଖ୍ୟାର ଡାହାଣ ପଟରେ କି ନା ପ୍ଲସ୍ କା ରୁହେ, +1, +2, +3, +4, +5, ଏବଂ ବାଁ ପଟରେ ସବୁ ମାଇନସ୍ କା ରୁହେ, ହଁ ନା ନାଇଁ? ସଂଖ୍ୟା ଡାହାଣ ପଟରେ ପ୍ଲସ୍ କା ଏବଂ ବାମ ପଟରେ ମାଇନସ୍ କା ହେଲା। ତାପରେ ପଢ଼ବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ତାପରେ ପଢ଼ବା ପୂର୍ଣ୍ଣ ସଂଖ୍ୟା ହେଲା। ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା କ'ଣ ବା ଇଣ୍ଟିଜର୍ସ, ଇଂଲିଶରେ କୁହାଯାଏ ଇଣ୍ଟିଜର୍ସ, ଏହାକୁ ପୂର୍ଣ୍ଣ ସଂଖ୍ୟା ଓଡ଼ିଆରେ ହେଲା। ଓଡ଼ିଆରେ କୁହାଯାଏ ଏହାକୁ ପୂର୍ଣ୍ଣ ସଂଖ୍ୟା। ଶୂନ ସହିତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ କି କୁହାଯାଏ ନା ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ ଦେଖିବା ପୂର୍ଣ୍ଣ ସଂଖ୍ୟା ଲେଖିବା, +1, +2, +3, -1, -2, -3 ହେଲା, +4 ହେଲା, +6, ଏହା ହେଉଛି କି ନା ପୂର୍ଣ୍ଣ ସଂଖ୍ୟା। ତାହେଲେ ଋଣାତ୍ମକ ସଂଖ୍ୟା କାହାକୁ କୁହାଯାଏ? ଦେଖ ଋଣାତ୍ମକ ସଂଖ୍ୟା କାହା ନା ଋଣାତ୍ମକ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ମାଇନସ୍ରେ ଥିବ ତାହାକୁ ଋଣାତ୍ମକ ସଂଖ୍ୟା କୁହାଯାଏ। ଋଣାତ୍ମକ ସଂଖ୍ୟାର ଅର୍ଥ ହେଉଛି -1, -2, ସବୁ ମାଇନସ୍ରେ ଥିବ, -4, -5, -6 ହେଲା। ଆଉ ଧନାତ୍ମକ ନା ଧନାତ୍ମକ ଯେଉଁଗା ପ୍ଲସ୍ରେ ଥିବ, ଧନାତ୍ମକ କିଏ ହେବ ନା +3, +4, +5, ଏହା ହେଉଛି ଧନାତ୍ମକ ସଂଖ୍ୟା। ତାପରେ ଆସ ଆମେ ପରିମେୟ, ଏଇଟା ବର୍ତ୍ତମାନ ଜାଣିବା ଆମେ ପରିମେୟ ସଂଖ୍ୟା କାହାକୁ କୁହାଯାଏ। ଦେଖିବା, ଯେଉଁ ଅକ୍ଷରକୁ ପି ବାଇ କ୍ୟୁ ଆକାରରେ ଲେଖାଯାଏ ତାହାକୁ ପରିମେୟ ସଂଖ୍ୟା କୁହାଯାଏ ହେଲା। ଯେଉଁ ଅକ୍ଷର ଗୁଡ଼ିକୁ ପି ବାଇ କ୍ୟୁ ଆକାରରେ ଲେଖାଯାଏ ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ଲେଖିବା, ଦେଖିବା, ଯେଉଁ ସଂଖ୍ୟା ଗୁଡ଼ିକୁ ପି ବାଇ କ୍ୟୁ ଆକାରରେ ଲେଖାଯାଏ, ଯେଉଁ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ଆକାରରେ ଲେଖାଯାଏ ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ତୁମେ ପଚାରିବ ତାହେଲେ ସାର୍, ତାହେଲେ ଆମେ ଯେଉଁ ସବୁ ସଂଖ୍ୟାକୁ ପି ବାଇ ଆକାରରେ ଲେଖିପାରିବା ସେଗୁଡ଼ିକୁ ତାହେଲେ ସାର୍ କହିବେ କି ନା ପରିମେୟ ସଂଖ୍ୟା କହିପାରିବା ନା ନାଇଁ? ପରିମେୟ ସଂଖ୍ୟା କହିପାରିବା। ପରିମେୟ ସଂଖ୍ୟାର କେତୋଟି ନିୟମ ଦେଖ। Q not equal to କି ଜିରୋ, ଏଇଟା ଲବ ଏଇଟା ହର, ହଁ ନା ନାଇଁ? ଏଇଟା ଲବ ଏଇଟା ହର। ଏଇ କ୍ୟୁଟା କଦାପି ଜିରୋ ହେବନି, ହଁ ନା ନାଇଁ? ପିଟା ଆରେ କ୍ୟୁଟା କଦାପି ଜିରୋ ହେବନି। ଆଉ ଗୋଟେ କି ଏହାକୁ ଡିନୋଟ୍ କିଏ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ ନା ଏହାକୁ ସୂଚିତ କରାଯାଏ କ୍ୟୁ ଅକ୍ଷର ଦ୍ୱାରା ସୂଚାଯାଏ, ଦ୍ୱାରା ସୂଚିତ କରାଯାଏ ହେଲା। ତାହେଲେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କି ପରିମେୟ ସଂଖ୍ୟାର 2/3, ଏ ଗୋଟେ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାର ଲେଖା ହେଇଛି। ଏଇଟା କେବେ ବି କି ହେବ, ଏଇଟା କେବେ ବି ଜିରୋ ହେବନି, ତାର ହରଟା ହେଲା କେବେ ବି ଜିରୋ ହେବ ନାହିଁ। 3/5 ଏଇଟା ଗୋଟେ ହେଲା, 3/5 ଏଇଟା ଜିରୋ। ତାହେଲେ ଜିରୋଟା ଗୋଟେ ପରିମେୟ ସଂଖ୍ୟା ହେବ ନା ନାହିଁ? ଜିରୋଟା ଗୋଟେ ପରିମେୟ ସଂଖ୍ୟା ହେବ ନା ନାହିଁ? ଜିରୋଟା ଗୋଟେ ମଧ୍ୟ ପରିମେୟ ସଂଖ୍ୟା ହେବ। କି ପାଇଁ ନା ଜିରୋର ତଳେ କିଏ ଅଛି ନା 1। ମୁଁ କି କହିଥିଲି କ୍ୟୁଟା ବାଇ ହରଟା କେବେ ବି ଜିରୋ ହେବ ନାହିଁ।
ହେଲା, ଲବ ଜିରୋ ହେବ କିନ୍ତୁ ହର କେବେ ଜିରୋ ହେବନି। ୱାନ୍ ଗୋଟେ କି ହେବ? ପରିମେୟ ସଂଖ୍ୟା ହେବ ନା ନାହିଁ? ୱାନ୍ ବାଇ କି ୱାନ୍ ବାଇ ହରରେ କି ଧର ୱାନ୍ ହେଇକରି ଅଛି, ହଁ ନା ନାହିଁ? ଟୁ ଗୋଟେ ହେବ, ଫୋର୍ ଗୋଟେ ହେବ, ଫାଇଭ୍ ଗୋଟେ ହେବ, ସିକ୍ସ ଗୋଟେ ହେବ। ଏ ହେଉଛି କି ଗୋଟେ ଗୋଟେ ପରିମେୟ ସଂଖ୍ୟା ହେବ। ହେଲା, ଏଇଟା ଗୋଟେ ପରିମେୟ ସଂଖ୍ୟା। ତାହେଲେ 3, 4, 5 ଏହା ଗୋଟେ ଗୋଟେ ହେଉଛନ୍ତି କି ନା ପରିମେୟ ସଂଖ୍ୟା। ଜାଣିବା ଆମେ ବର୍ତ୍ତମାନ ଗଣନ ସଂଖ୍ୟାର ଧର୍ମ। ହେଲା, ଗଣନ ସଂଖ୍ୟାର ଧର୍ମ କି? ଗଣନ ସଂଖ୍ୟାର କେତେକ ଧର୍ମ ଅଛି ଦେଖିବା। ଗଣନ ସଂଖ୍ୟାର ଧର୍ମ ହେଲା, ଗଣନ ସଂଖ୍ୟାର ଧର୍ମ କି? ଏକ ନମ୍ବର ଧର୍ମ ଦେଖିବା। ଏହା ଗଣନ ସଂଖ୍ୟା ଏହା ସମ୍ବୃତି ନିୟମ ପାଳନ କରେ। ସମ୍ବୃତି ନିୟମ ପାଳନ କରେ, ପାଳନ କରେ। ଦେଖିବା ଗଣନ ସଂଖ୍ୟାର ଧର୍ମ ହେଲା। ଏକ ନମ୍ବରରେ ଯିବା କି ଏହା ସମ୍ବୃତି ନିୟମ ପାଳନ କରେ। ସମ୍ବୃତି ନିୟମ ପାଳନ କରେ କେମିତି ଦେଖିବା? ସମ୍ବୃତି ନିୟମର ଅର୍ଥ ହେଉଛି ଏ ଏବଂ ବି ଦୁଇଟି ଗଣନ ସଂଖ୍ୟା ବିଲଙ୍ଗସ୍ ଟୁ ଏନ୍। ତାର ଅର୍ଥ ହେଉଛି ଏଇ ଏନ୍ ସେଟ୍ର ଏ ଗୋଟେ ଉପାଦାନ, ବି ଗୋଟେ। ତାର ଅର୍ଥ ହେଉଛି ଏ ବି ମଧ୍ୟ ଦୁଇଟି ଗଣନ ସଂଖ୍ୟା ହେବ। ହେଲା, ଏ ବି ମଧ୍ୟ ଦୁଇଟି ଗଣନ ସଂଖ୍ୟା ହେବ। ଦେଖିବା, ଏଇଟା ପ୍ରଥମେ ଯୋଗ କରିବା। ଯୋଗର ସମ୍ବୃତି ନିୟମ, ଯୋଗ କ୍ଷେତ୍ରରେ ଦେଖିବା। ଯୋଗ କ୍ଷେତ୍ରରେ ଯୋଗ ସମ୍ବୃତି ନିୟମ ପାଳନ କରେ ନା ନାହିଁ ଦେଖିବା। ଯୋଗ ସମ୍ବୃତି ନିୟମ ପାଳନ କରେ ନା ନାହିଁ ଦେଖିବା। ଧର A plus B equal to ହେଇଗଲା ଏଇଟା ଠିକ୍ ଅଛି, ହଁ ନାଇଁ? ମୁଁ କହିଲି 5 5 ପ୍ଲସ୍ 3 ଇକ୍ୱାଲ୍ ଟୁ 8। ଏଇଟା ଯୋଗର ସମ୍ବୃତି ନିୟମ ପାଳନ କରେ। ହେଲା, ଏଇଟା ପାଳନ କରେ। ବିୟୋଗ ଦେଖିବା। ବିୟୋଗ କ୍ଷେତ୍ରରେ ସମ୍ବୃତି ନିୟମ, ବିୟୋଗ ସମ୍ବୃତି ନିୟମ ପାଳନ କରେ ନା ଦେଖିବା। ସମ୍ବୃତି ନିୟମ ହେଲା, ଏ ତାହେଲେ ପାଳନ କରେ ନାଇଁ କି? ଏ ପାଳନ କରେ। ହେଲା, ତାପରେ ବିୟୋଗ କ୍ଷେତ୍ରରେ ପାଳନ କରେ ନାହିଁ ଦେଖିବା। ଏ ମାଇନସ୍ ବି କରିବା। ହେଲା, ଏ ମାଇନସ୍ ବି କଲେ କେତେ ହେବ? ଧର ମୁଁ କଲି 5 ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେଇଗଲା? 2। ମୁଇଁ 3 ମାଇନସ୍ 5 କରିବି, ଇକ୍ୱାଲ୍ କେତେ ହେବ? ଏଇଟା କରିଦେବା, କେତେ? ସେଇ 8 ବାହାରିବ। ସେଇ 8 ଏହାକୁ ଗଣନ ସଂଖ୍ୟା ହେଲା ନି? ଗଣନ ସଂଖ୍ୟା ହେଲା, ତେଣୁକରି ଏହା ପାଳନ କଲା। ଦେଖ, ଏଇଟା 5 ମାଇନସ୍ 3 ଇକ୍ୱାଲ୍ ଟୁ 2, 3 ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ ମାଇନସ୍ 3 ହେବ। ଏଇଟା ଗଣନ ସଂଖ୍ୟା କି? ଗଣନ ସଂଖ୍ୟା ନୁହେଁ। ହେଲା, ଏହାକୁ ଗଣନ ସଂଖ୍ୟା ନୁହେଁ। ତେଣୁ କି ବିୟୋଗ କ୍ଷେତ୍ରରେ ହେଲା, ବିୟୋଗ କ୍ଷେତ୍ରରେ କେତେବେଳେ, ବିୟୋଗ କ୍ଷେତ୍ରରେ କେତେ ବେଳେବେଳେ କି କରେ ନା ବେଳେବେଳେ ସମ୍ବୃତି ନିୟମ ପାଳନ କରେ, ବେଳେବେଳେ ସମ୍ବୃତି ନିୟମ ପାଳନ କରେ ନାହିଁ। ହେଲା, ବେଳେବେଳେ ସମ୍ବୃତି ନିୟମ ପାଳନ କରେ ଏବଂ ବେଳେବେଳେ ସମ୍ବୃତି ନିୟମ ପାଳନ କରେ ନାହିଁ ବିୟୋଗ। ହେଲା, ତାର ଗୁଣନ ଦେଖିବା। ଗୁଣନ କ୍ଷେତ୍ରରେ ଦେଖିବା, ଗୁଣନ ସମ୍ବୃତି ନିୟମ ପାଳନ କରେ ନାହିଁ ଦେଖିବା। ମୁଁ କି କଲି? ଏ ଗୁଣନ ବି ଇକ୍ୱାଲ୍ ଟୁ କି ହେଇଗଲା? ଏ ବି ହେଇଗଲା। ହେଲା, ଏ ଜାଗାରେ ମୁଇଁ 5 5 ଗୁଣନ 3 କଲି, କେତେ? 5 3 5 3 15, 3 ଗୁଣନ 5 କରିବା, କେତେ ହେବ? 5 3 ପଞ୍ଚା 15। ଇଏ ତାହେଲେ ସମ୍ବୃତି ନିୟମ ପାଳନ କରେ।
ଏ ଦୁଇଟା ଗୁଣନ ସଂଖ୍ୟା, ଏଇଟା ଗୁଣନ ସଂଖ୍ୟା ବାହାରିଲା କି? ଗୁଣନ ସଂଖ୍ୟା ବାହାରିଲା। ତେଣୁ ଏହା କି ହେଇଗଲା? ଏହା ସମ୍ବୃତ୍ତି ନିୟମ ପାଳନ କରେ। ହେଲା, ହରଣ କ୍ଷେତ୍ର ଦେଖିବା। ହରଣ କ୍ଷେତ୍ର ଦେଖିବା। ଏ ହରଣ ବି ଇକ୍ୱାଲ୍ ଟୁ କି ହେବ? ହେବ କି ଦେଖିବା। ଧର କଲି 5 ହର ନାଇଁ, ମୁଁ କଲି ଦେଖ, ଏ ବେଳେବେଳେ ପାଳନ କରିବ, ଏ ବେଳେବେଳେ ପାଳନ କରିବ ନାହିଁ। ଦେଖିବା, 5 ହରଣ କଲି ମୁଁ 2 ହେଲା, କେମିତି ରହିବ? ଏହାକୁ ଦଶମିକରେ ବାହାରିବ ନା, 5/2। ଏହା କିରେ ବାହାରିବ? ଦଶମିକରେ ବାହାରିବ। କେତେ ଦଶମିକରେ ନିହାତି ବାହାରିବ, ବିଭକ୍ତରେ ବାହାରିବ। ଏହାକୁ ଗଣନ ସଂଖ୍ୟା ନୁହେଁ। ହଁ ନାଇଁ? ଏହା ଗଣନ ସଂଖ୍ୟା କି? ଏହାକୁ ଗଣନ ସଂଖ୍ୟା ନୁହେଁ, ଏହାକୁ ପରିମେୟ ସଂଖ୍ୟା। ହେଲା କି? ତେଣୁ ହରଣ କ୍ଷେତ୍ରରେ, ହରଣ କ୍ଷେତ୍ର ମଧ୍ୟ କି ହେବ? ବେଳେବେଳେ ପାଳନ କରିବ, ବେଳେବେଳେ ପାଳନ କରିବ ନାହିଁ। ଯେମିତି 15 ହରଣ ମୁଁ କହିଲି 3 କଲି, 5 3 15। ଏହା ଗଣନ ସଂଖ୍ୟା, ଏ ଗଣନ ସଂଖ୍ୟା, ଏ ବେଳେବେଳେ ପାଳନ କରିବ, ବେଳେବେଳେ ପାଳନ କରିବ ନାହିଁ। ତେଣୁ ଏହା କି ହେଇଯିବ ନା, ଏହା ଏକ ମାନେ ହରଣ ବି କି ହୁଏ ନା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। କେବଳ ଗୁଣନ ସମ୍ବୃତ୍ତି ନିୟମ ପାଳନ କରେ, ଗୁଣନ ସଂଖ୍ୟାର ଗୁଣନ ସମ୍ବୃତ୍ତି ନିୟମ ପାଳନ କରେ ଏବଂ ଯୋଗ ସମ୍ବୃତ୍ତି ନିୟମ ପାଳନ କରେ। ବିୟୋଗ ବି ସମ୍ବୃତ୍ତି ନିୟମ ପାଳନ କରେ ନାହିଁ, ହରଣ ବି ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ହେଲା, ରାଇଟ୍। ତାପରେ ସବୁ କ୍ରମ ବିନିମୟ ନିୟମ। ତାହେଲେ ସବୁ କ୍ରମ ବିନିମୟ ନିୟମ, ବିନିମୟ, କ୍ରମ ବିନିମୟ ମୟ ନିୟମ, କ୍ରମ ବିନିମୟ ନିୟମ ନେବା କେମିତି? ଏଇଟା ସେଭଳିଆ ନେବା। ଏ ଏବଂ ବି ଦୁଇଟି ଗଣନ ସଂଖ୍ୟା, ଯାହାର ଗଣନ ସଂଖ୍ୟା ସେଟାର ଏହା ଗୋଟେ ଗୋଟେ ଉପାଦାନ, ମାନେ ତାର ଅର୍ଥ ହେଉଛି ଏ ଏବଂ ବି ଗୁଣନ ସଂଖ୍ୟା। କ୍ରମ ବିନିମୟ ଅର୍ଥ କି? ଦେଖ, ଏଇଟା କି କରିବା, ଧର ମୁଁ କଲି କି A plus B, A plus B କ୍ରମରେ ଅଛି, ଏହାକୁ ଆମେ ଉଲ୍ଟେଇ ଦେବା, ବି ପ୍ଲସ୍ କ୍ରମ ଅଦଳ ବଦଳ କଲୁ, ମାନେ କ୍ରମକୁ ବିନିମୟ କଲୁ, ମାନେ ଏଟା ଏପଟକୁ ଯିବ, ଏଟା ଏପଟେ ଆସିବ, ବି ପ୍ଲସ୍ ଏ। ଦେଖିବା ଯୋଗ କ୍ଷେତ୍ର ହେଉଛି ନା ନାହିଁ। 5 ପ୍ଲସ୍ ମୁଁ କଲି 3 ସମାନ 3 ପ୍ଲସ୍ 5। ଏଟା 5 ପ୍ଲସ୍ 3 8, 5 ପ୍ଲସ୍ 3 8। ଏ ତାହେଲେ ଯୋଗର କ୍ରମ ବିନିମୟ ନିୟମ ପାଳନ କଲା। ହେଲା, ତାପରେ ଦେଖିବା, ତାପରେ ବିୟୋଗ କ୍ଷେତ୍ରରେ, ବିୟୋଗ କ୍ଷେତ୍ରରେ ପାଳନ କଲା ନାହିଁ। ଦେଖ, ବିୟୋଗ କ୍ଷେତ୍ରରେ ଦେଖିବା। ତାପରେ ଦେଖ, A plus A minus B equal to B minus A। ଦେଖିବା ଏଇଟା କି ହେଲା ନା ଏ ମାଇନସ୍ ବି 5 ମାଇନସ୍ 3 କଲି ଏବଂ 3 ମାଇନସ୍ 5 କଲି, ଏଠି କେତେ ବାହାରିବ? ଏଠି 3 ବାହାରିଲା, ଏଠି ମାନେ 2 ବାହାରିବ, ଏଠି ମାଇନସ୍ 2 ବାହାରିବ। ଏ ସମ୍ବୃତ୍ତି ନିୟମ ପାଳନ କଲା? ପାଳନ କଲା ନାହିଁ। ସରି, ଏ କ୍ରମ ବିନିମୟ ନିୟମ ପାଳନ କଲା, ଏ କ୍ରମ ବିନିମୟ ନିୟମ ପାଳନ କଲା ନାହିଁ। ହେଲା, ତାହେଲେ ବିୟୋଗ ଗୁଣନ କ୍ଷେତ୍ରରେ ବିୟୋଗ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଗୁଣନ କ୍ଷେତ୍ରରେ ଯିବା, ଦେଖିବା ଗୁଣନ କ୍ଷେତ୍ରରେ ଯିବା। ଗୁଣନ କ୍ଷେତ୍ରରେ ଦେଖିବା କେମିତି ହେଉଛି। ଗୁଣନ କ୍ଷେତ୍ରରେ କି ହେଉଛି? ଏ ଗୁଣନ ବି ଇକ୍ୱାଲ୍ ଟୁ ବି ଗୁଣନ ଏ। ଦେଖିବା କି ହେଉଛି। 5 ଗୁଣନ 3 କରିବା ସମାନ 3 ଗୁଣନ 5 କରିବା। ହେଲା, 5 3 15 ଇକ୍ୱାଲ୍ ଟୁ 5 3 15। ହେଲା, ଏ ତାହେଲେ ସମ୍ବୃତ୍ତି ନିୟମ ପାଳନ କରେ। ହେଲା, ଏକା ଏକା ହେଇଗଲା, ଗୁଣନ ସଂଖ୍ୟା ଗୁଣନ ସଂଖ୍ୟା ହେଇଗଲା, ସମ୍ବୃତ୍ତି ନିୟମ ପାଳନ କରେ, ଇଏ ପାଳନ କରେ ନାହିଁ। ହରଣ କ୍ଷେତ୍ର ଦେଖିବା, ହରଣ ଯିବା କ୍ଷେତ୍ରରେ। ହେଲା, ହରଣ କ୍ଷେତ୍ରରେ ପାଳନ ଦେଖିବା। ହେଲା, ହରଣ କ୍ଷେତ୍ରରେ ତୁମର କିଛି ଆବଶ୍ୟକତା ନାହିଁ। ହରଣ କ୍ଷେତ୍ର ହେଲେ କରିଦେବା ଏ ହରଣ ବି ଇକ୍ୱାଲ୍ ଟୁ ବି ହରଣ ଏ କରିଦେବା। ଦେଖ, 10 ହରଣ 10 ହରଣ 5 ଏବଂ 5 ହରଣ କେତେ କରିବା? 10 କରିବା। ସମାନ ବାହାରିବ? ସମାନ ବାହାରିବନି। ତାହେଲେ ଇଏ ବି କି କରେ? ଇଏ ବି କ୍ରମ ବିନିମୟ, ହରଣ ବି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ହେଲା, ତାପରେ ଦେଖିବା ସହଯୋଗୀ ନିୟମ ଦେଖିବା। ତାପରେ ଆମେ ବର୍ତ୍ତମାନ ସହଯୋଗୀ ନିୟମ ଦେଖିବା। ସହଯୋଗୀ ନିୟମ, ସହଯୋଗୀ ନିୟମ, ସହଯୋଗ କରିବ, ସହଯୋଗୀ ନିୟମ। ସେଇଭଳିଆ ଦୁଇଟା କି ନେବା ନା ଦୁଇଟା ଏ ଉପାଦାନ ନେବା। କାହାର ଉପାଦାନ ନା ଗଣନ ସଂଖ୍ୟାର ଦୁଇଟା ଉପାଦାନ ହେଲେ
ତମେ କର ହେଲା। ଯାହା ଯାହା।
ହେଲା। ସହଯୋଗୀ ନିୟମ ପାଳନ କରିବେ। ସହଯୋଗୀ ନିୟମ ଅର୍ଥ କି? A plus B plus C ହେଲା ଇକ୍ୱାଲ୍ ଟୁ ଦେବା। ଧର ଏ ଏବଂ ବି ମୁଁ ରଖିଦେଲି, ସି କୁ ରଖିଦେଲି, ଏ ବି କୁ ସହଯୋଗ କଲା କିଏ? ସି। ସେଇଭଳିଆ ମୁଁ କଲି, ଏ ବି କୁ ସହଯୋଗ କଲା ସି। ତାପରେ କି କରିବା ନା ଏହାକୁ ମଧ୍ୟ ଏ କୁ ରଖିଦେଲି, ବି ପ୍ଲସ୍ ସି ହେଇଗଲା। ଏ କୁ ରଖିଦେଲି, ବି ପ୍ଲସ୍ କି ହେଇଗଲା ନା ସି ହେଇଗଲା। ତାହେଲେ ସମାନ ବାହାରିବ ନା ନାହିଁ? ଏହାକୁ ସହଯୋଗୀ ନିୟମ କୁହାଯାଏ। A plus B, A plus B କଲି, ସି କୁ ରଖିଦେଲି ଏବଂ ଏ ବି କଲି, ସି କୁ ରଖିଦେଲି। ଯଦି ଆମେ ଏଭଳିଆ କରିବା କି ହେବ ନା 5 ପ୍ଲସ୍ 3 କଲି ପ୍ଲସ୍ 4, ଏ ଦୁଇଟାକୁ ରଖିଦେଲି, ଏହାକୁ ଲେଖିଲି ଏବଂ କି କଲି ନା ଏଇଟାକୁ ଦେଖବା, 5କୁ ରଖିଦେଲି ପ୍ଲସ୍ 3 ପ୍ଲସ୍ 4 ଲେଖିଲି। ଦେଖିବା ଆମେ କି ବାହାରିବ ନା ଗଣନ ସଂଖ୍ୟା ହିଁ ବାହାରିବ। ଦେଖିବା ଏହାକୁ ଯଦି ସଲ୍ଭ କରିବା ଆମେ ସେଇ ଗଣନ ସଂଖ୍ୟା ହିଁ ବାହାରିବ। ଯଦି ଗଣନ ସଂଖ୍ୟା ନ ବାହାରିଛି ତାହେଲେ ଆମେ ଭୁଲ ହେବ। ହେଲା, ସହଯୋଗୀ ନିୟମ ପାଳନ କରେ ନାହିଁ, ଭୁଲ ହେବନି ତ ସହଯୋଗୀ ନିୟମ ପାଳନ କରେନି। ଏଇଟାକୁ କି କୁହାଯାଏ? ସହଯୋଗ କଲା। 5 ଏବଂ 3କୁ ସହଯୋଗ କଲା କିଏ? 4। ସେଇଭଳିଆ 3 ଏବଂ 4କୁ ସହଯୋଗ କଲା କିଏ? 5। ଏହାକୁ କୁହାଯାଏ ସହଯୋଗୀ ନିୟମ। ତାପରେ ଆସିବ କି ତାହେଲେ ଗୁଣନର ସହଯୋଗୀ ନିୟମ ଦେଖା। ଗୁଣନ କ୍ଷେତ୍ରରେ ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ, ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ ଦେଖିବା। A into B into C equal to ଲେଖିଦେବା A into B into C କରିବା। ଦେଖ, ସହଯୋଗୀର ଅର୍ଥ କି ମୁଁ ଏଠି ଏ କୁ ରଖିଦେଲି, A into B into C ଏଭଳିଆ ଲେଖିବି, କିମ୍ବା ଏହାକୁ କି କରିବି ନା ମୁଁ ସି କୁ ରଖିଦେଲି, ଏ ଦୁଇଟାକୁ ରଖିବି, ଏ ଦୁଇଟାକୁ, ହଁ ମୁଁ ଏଇଟାକୁ ରଖିଦେଲି ନା ସି କୁ ରଖିଦେଲି, ସି କୁ ରଖିଦେବା ଏଠି ଏ ଇଣ୍ଟୁ ବି ଇଣ୍ଟୁ କି କଲି ନା ସି କଲି। ଏହାକୁ କି କୁହାଯାଏ? ଏଇ ବି ଏବଂ ସି କୁ ସହଯୋଗ କଲା କିଏ? ଏ। ଏ ଏବଂ ବି କୁ ସହଯୋଗ କଲା କିଏ? ସି। ହେଲା, ଏହାକୁ ସହଯୋଗୀ ନିୟମ କୁହାଯାଏ। ତାହେଲେ ପଢ଼ବା ଆଉ ଗୋଟେ ପଢ଼ବା ବଣ୍ଟନ ନିୟମ। ବଣ୍ଟନ ନିୟମ, ବଣ୍ଟନ ନିୟମ ମାନେ ବାଣ୍ଟିବା ନିୟମ, ବଣ୍ଟନ ନିୟମ, ବଣ୍ଟନ ନିୟମ କେମିତି ଦେଖିବା? ବଣ୍ଟନ ନିୟମ କେମିତି? ସେଇଭଳିଆ ଲେଖ ଏ ବି ଏବଂ ସି ଏହା କାହାର ସେଟ୍ ନା ଗଣନ ସଂଖ୍ୟାର ସେଟ୍। ହେଲା, ଗଣନ ସଂଖ୍ୟାର ଉପାଦାନ, ଗଣନ ସଂଖ୍ୟା ସେଟ୍ର ଗୋଟେ ଗୋଟେ ଉପାଦାନ। ହେଲା କି ଉପାଦାନ। ତାପରେ କି କରିବା ନା ଆମେ ବଣ୍ଟନ ନିୟମ ପାଳନ କରିବା। କେମିତି କରାଯାଏ? ଏ ବି ସି ବଣ୍ଟନ ନିୟମରେ କେମିତି ଲେଖାଯାଏ? ଏ ଗୁଣନ ବି ଗୁଣନ ସି। ହେଲା, ଏହାକୁ ବଣ୍ଟନ ନିୟମରେ କେମିତି ପାଳନ କରାଯାଏ ଦେଖିବା।
ବଣ୍ଟନ ନିୟମ ମାନେ କେମିତି ନା ଏ ଲେଖବା, ଇଣ୍ଟୁ ଦେବା, ବି ଏବଂ ସି କୁ ପ୍ଲସ୍ ହେଇକି ରହିବ, ବି ପ୍ଲସ୍ ସି। ଏଇଭଳିଆ ହେଉଛି ବଣ୍ଟନ ନିୟମ। ଏଟାକୁ ଲିଭେଇଦେବା। ବଣ୍ଟନ ନିୟମ କେମିତି ହେବ ନା ଏ ବି ଥରେ ଗୁଣନ ହେବ, ଏ ସହିତ ବି ଗୁଣନ ହେଲା ଏବଂ ଏଇଟା ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ଏ ସହିତ ବି ଗୁଣନ ହେଲା ଥରେ, ଏ ସହିତ ସି ଥରେ ଗୁଣନ ହେବ, ଏ ସି ହେଲା। ଏ ସହିତ ବି ହେଲା ଏବଂ ଏ ସହିତ ସି ହେଲା। ଏଇଟା ହେଉଛି ତୁମର କି ନା ବଣ୍ଟନ ନିୟମ। ବଣ୍ଟନ ନିୟମ, ତାକୁ ବଣ୍ଟନ ନିୟମ କୁହାଯାଏ। ତାରପର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଅର୍ଥ କି ନା ବିଲୋମୀ ଅର୍ଥ ଜିରୋ ହେଲା। ଯୋଗାତ୍ମକ ବିଲୋମୀ ଅର୍ଥ ହେଉଛି ପ୍ଲସ୍ 1ର ଯୋଗାତ୍ମକ ବିଲୋମୀ କେତେ ନା ପ୍ଲସ୍ 1କୁ କେତେ କଲେ ମାନେ ଜିରୋ ହେବ। ଯଦି ପ୍ଲସ୍ 1କୁ ମୁଇଁ ମାଇନାସ୍ କରିଦେବି, ମାଇନାସ୍ 1 କରିଦେବି, ପ୍ଲସ୍ ମାଇନାସ୍ କି କଟିଯିବ, ଜିରୋ ହେବ, ହଁ ନା ନାଇଁ? ଯୋଗାତ୍ମକ ବିଲୋମୀ, ଏ ପ୍ଲସ୍ 1 ଯୋଗରେ କେତେ ବିୟୋଗ କଲେ ଜିରୋ ହେବ, ସେଇଟା ହେଉଛି ଯୋଗାତ୍ମକ ବିଲୋମୀ। ଯୋଗରେ କେତେ ବିୟୋଗ କଲେ, ମାନେ ଯୋଗରେ କେତେ ବିୟୋଗ କଲେ ଜିରୋ ହେବ, ସେଇଟା ଯୋଗାତ୍ମକ ବିଲୋମୀ। ଦେଖ, ପ୍ଲସ୍ 1ର ଯୋଗାତ୍ମକ ବିଲୋମୀ କେତେ ହେବ? ବିଲୋମୀ ପ୍ଲସ୍ 1ର ଯୋଗାତ୍ମକ ବିଲୋମୀ କେତେ ନା ମାଇନାସ୍ 1 ହେଲା। ମାଇନାସ୍ 2ର ଯୋଗାତ୍ମକ ବିଲୋମୀ କେତେ ହେବ ନା ଯୋଗାତ୍ମକ ବିଲୋମୀ ପ୍ଲସ୍ 2। ପ୍ଲସ୍ ଥିଲେ ମାଇନାସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ହେଲା। ପ୍ଲସ୍ 1ର ଯୋଗାତ୍ମକ ବିଲୋମୀ ମାଇନାସ୍ 1, ମାଇନାସ୍ 2ର ଯୋଗାତ୍ମକ ବିଲୋମୀ ପ୍ଲସ୍ 2 ହେଲା। ବୁଝିପାରିଲ? ତାର ବିପରୀତଟା ହେବ ଆଉ। 5 ପ୍ଲସ୍ 5ର ମାଇନାସ୍ 5, ମାଇନାସ୍ 5ର ପ୍ଲସ୍ 5, ଏଇଭଳିଆ ତ ଯୋଗାତ୍ମକ ବିଲୋମୀ ଆଉ। ତାରପରେ ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ହେଲା। ତାପରେ ପଢ଼ବା ବ୍ୟୁତ୍କ୍ରମ। ତାହେଲେ 1ର ବ୍ୟୁତ୍କ୍ରମ କେତେ? 1ର ବ୍ୟୁତ୍କ୍ରମ କେତେ? 1/1 ହେଲା। ତାହେଲେ 2ର 2/4, ନାଇଁ, 3/4ର, 3/4ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ 3/4 ବ୍ୟୁତ୍କ୍ରମ କେତେ ହେବ ନା ଓଲଟି ଯିବ, 4/3 ହେଲା। ଯେମିତି ଏହି ଦୁଇଟାକୁ ଗୁଣନ କଲେ ଯେମିତି 1 ବାହାରିବ, ହେଲା, ସେଇଟା ହେବ ଯୋଗାତ୍ମକ ବିଲୋମୀ, ନାଇଁ ବ୍ୟୁତ୍କ୍ରମ, ସରି। 3/4 କେତେ ଗୁଣନ କଲେ 4/3 ହେବ, ହେଲା, ନାଇଁ 1 ହେବ। 5ର ଯୋଗାତ୍ମକ ବିଲୋମୀ କେତେ? 5ର ନାଇଁ, 5ର ବ୍ୟୁତ୍କ୍ରମ କେତେ ନା 5ର ବ୍ୟୁତ୍କ୍ରମ ହେଉଛି ତଳେ କେତେ ଅଛି ଏଠି? ଆମ ତଳେ 1 ଅଛି, ହଁ ନା ନାଇଁ? ଏହାର ବ୍ୟୁତ୍କ୍ରମ ମାନେ ଏପଟେ ଗଲେ କି ହେବ? 1/5 ହେବ, ହେଲା। ବାସ୍ ବାସ୍, ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ପରିମେୟ ସଂଖ୍ୟାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି ଭଲ ଲାଗିଥିବ।